କାର୍ତ୍ତିକ ଆରମ୍ଭରୁ ପରିବା ବଜାରରେ ନିଆଁ। ମହଙ୍ଗା ମାଡ଼ରେ କଲବଲ ଖାଉଟି। ହାଟକୁ ଗଲେ ପର୍ସ ଖାଲି ହୋଇଯାଉଛି ସିନା, ବ୍ୟାଗ୍ ଭର୍ତ୍ତି ହେଉନି। ସେପଟେ ରାସନ ସାମଗ୍ରୀ ଦର ବି ବେଲଗାମ। ଖାଉଟି ବି କରିବେ କ'ଣ? ଦର ବାଧୁଥିଲେ ବି ଆବଶ୍ୟକୀୟ ଅନୁଯାୟୀ ଆଣିବାକୁ ବାଧ୍ୟ।
କାର୍ତ୍ତିକ ଆରମ୍ଭରୁ ବଜାରରେ ତେଜିଲାଣି ପରିବା ଦର, ବିଗିଡ଼ିଗଲାଣି ହାଣ୍ଡିଶାଳ ବଜେଟ୍। 50 ଟଙ୍କା ତଳକୁ ମିଳୁନି ପରିବା, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଏକ ନମ୍ବର ହାଟରେ ବାଇଗଣ କେଜି ପିଛା ଦର 60 ଟଙ୍କା ଥିବାବେଳେ ପୋଟଳ 50, ବିନ୍ 70, କାକୁଡ଼ି 60, ଟମାଟୋ 50କୁ କ୍ୟାପ୍ସିକମ୍ କେଜି ପିଛା ଦର ରହିଛି 100 ଟଙ୍କା। ସେହିପରି ଫୁଲକୋବି ଗୋଟା 60ରୁ 70 ଟଙ୍କାରେ ବିକ୍ରି ହେଉଛି। ବଜାରର ଏଭଳି ସ୍ଥିତି ଦେଖି ଗ୍ରାହକ ଛାନିଆ। କେଜିଏ ଜାଗାରେ ଅଧ କେଜି 250 ନେଉଛନ୍ତି। ଏହି ପରିବା ଅନ୍ୟ ସ୍ଥାନକୁ ଗଲା ପରେ ଦର ବେଲଗାମ ହୋଇଯାଉଛି। ସେପଟେ କଞ୍ଚା ପରିବା ସଂଘ ସମ୍ପାଦକ କହୁଛନ୍ତି, ବର୍ଷା ବନ୍ୟା ଯୋଗୁଁ ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି ତାହା ଲୋକାଲ ମାର୍କେଟକୁ ନିଅଣ୍ଟ। ତେଣୁ ବେଙ୍ଗାଲୁରୁ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ନାସିକ, ଛତିଶଗଡ଼ ଉପରେ ରାଜଧାନୀ ବ୍ୟବସାୟୀ ନିର୍ଭର କରୁଛନ୍ତି। ତେଣୁ ଦର ଟିକେ ଉଚ୍ଚା ରହୁଛି।
ରାୟପୁରରୁ ଆସୁଛି କଞ୍ଚା ଲଙ୍କା, ଶିମିଳା ଲଙ୍କା ଆଉ ଟମାଟୋ। ଇନ୍ଦୋରରୁ ଆସୁଛି ଗାଜର, ରାଜସ୍ଥାନରୁ ଆସୁଛି ଗାଜର, ଆଉ ରାଞ୍ଚିରୁ ଆସୁଛି ବିନି ଆଉ ଶିମିଳା। ଏସବୁ ସବୁ ବାହାର ଷ୍ଟେଟ୍ରୁ। କୌଣସି ଜିନିଷ ଜହ୍ନି, କଲରା, ଭେଣ୍ଡି ଏସବୁ ୱେଷ୍ଟବେଙ୍ଗଲରୁ ଆସୁଛି। ତେଣୁ ଓଡ଼ିଶାରେ ଟୋଟାଲ ଫସଲ ନାହିଁ। ଓଡ଼ିଶାରେ ଯେତିକି ଫସଲ ଅଛି ତାଙ୍କ ଲୋକାଲ ମାର୍କେଟ ପାଇଁ ସର୍ଟେଜ ହେଉଛି।
ଟଙ୍କା 300 ଧରିକି ଆସିବ, ବ୍ୟାଗ୍ ଭର୍ତ୍ତି ହେବନି, ଏଇଭଳିଆ ରେଟ୍ ଅଛି। ଯାହାକୁ ପଚାରିଲେ ଏ ସାମାନ୍ୟ ଫୁଲକୋବି 60 ଟଙ୍କା, 70 ଟଙ୍କା। ଯାହାକୁ ପଚାରିବ ସେମାନେ କ'ଣ କଥାବାର୍ତ୍ତା ହେଇଛନ୍ତି କି କ'ଣ ଭଗବାନଙ୍କୁ ଜଣା। କିନ୍ତୁ ଏକା ସାଙ୍ଗରେ ଯାହାକୁ ପଚାରିବ ସେ କହିବେ ଏ କାପ୍ସିକମ୍ ସାମାନ୍ୟ ଜିନିଷ।
ପରିବା ରେଟ୍ଟା ବହୁତ ଉଞ୍ଚା ରେଟ୍ ଅଛି ପକେଇକି କାର୍ତ୍ତିକ ମାସ ପାଇଁକି ଅଧିକା ରେଟ୍ ଅଛି, କିଣିପାରୁନୁ ଆମେ। ଯେଉଁଟା କିଲେ ଦରକାର ସେଇଟା 250 ଗ୍ରାମ ନେଇକି ଯାଉ, ଭିତରେ ପକେଟକୁ ବହୁତ ବାଧୁଛି ପକେଇ ସେଇଟାକୁ। 300 ଟଙ୍କା ରୋଜଗାର ଯଦି ଆପଣଙ୍କର ପରିବା ଯଦି 200 250 ଟଙ୍କା ପଡ଼ିବ, ତା ତେଲ ପକେଇ କେମିତି ପିଲା ଛୁଆ ଚଳିବେ କେମିତିଆ? ସେଇଟା ସବୁଠୁ ବଡ଼ କଷ୍ଟର କଥା ସେଇଟା।
ସେପଟେ ରାସନ ସାମଗ୍ରୀର ଦର ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀର ଦର ସମ୍ପୃକ୍ତ କମ୍ପାନୀମାନେ ସ୍ଥିର କରିଥାନ୍ତି। ସରକାରଙ୍କ ନୀତି ଅନୁଯାୟୀ ଏହାର ଦର ଉପର ତଳ ହୋଇଥାଏ। ମାର୍କେଟର ସ୍ଥିତି ଦେଖି ମଧ୍ୟ ବହୁ ଉତ୍ପାଦନକାରୀ ଜିନିଷକୁ ମହଜୁଦ ରଖି ଦରକୁ ବଢ଼ାଉଥିବାର ମଧ୍ୟ ଅଭିଯୋଗ ଆସୁଛି। ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପ୍ରଭାବ ବି ଦରଦାମ ବୃଦ୍ଧିର ଅନ୍ୟ ଏକ କାରଣ। ଅନେକ ଖାଦ୍ୟ ସାମଗ୍ରୀ ଏହି ଦୁଇ ଦେଶରୁ ଆମଦାନୀ ହେଉଥିବାରୁ ଏବେ ଏହାର ଦର ପ୍ରଭାବିତ ହେଉଛି।
ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ଯେଉଁମାନେ ବ୍ୟବସାୟୀ, ପ୍ରକୃତ ବ୍ୟବସାୟୀ ଅଛନ୍ତି, ଯେଉଁ ସଂଗଠନ ସବୁ ଅଛି, ସେମାନଙ୍କ ସହିତ ବିଚାର ବିମର୍ଶ କରନ୍ତୁ ଏବଂ ଯେଉଁମାନେ ମାନେ ଗୋଟେ ଅଭାବର ଆଳ ଦେଖାଉଛନ୍ତି ସେମାନଙ୍କୁ କଠୋର ହସ୍ତରେ ଦମନ କରାଯାଉ।
ମହଙ୍ଗା ମାଡ଼ରେ କଲବଲ ଖାଉଟି। ପନିପରିବା ସହ ରାସନ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।